ରୂପାର ସହର କଟକରେ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିର ଏକ ଭିନ୍ନ ଆକର୍ଷଣ ରହିଆସିଛି। ଏହି ପୂଜା ମଣ୍ଡପ ପକ୍ଷରୁ ପ୍ରତିବର୍ଷ କରାଯାଉଥିବା ବଡ଼ ବଡ଼ ତୋରଣ ମୁଖ୍ୟ ଆକର୍ଷଣ ପାଲଟିଥାଏ। ଚଳିତ ବର୍ଷ ପୂଜା କମିଟି ପକ୍ଷରୁ ଅପରେସନ ସିନ୍ଦୁର ତୋରଣ କରାଯାଇଛି। ପୂଜା ମଣ୍ଡପରେ ସୁନା ଚାନ୍ଦିର ଚମକ ଭିତରେ ମା ଦୁର୍ଗା ଝଟକୁଛନ୍ତି। ମାଙ୍କୁ ଦର୍ଶନ ଏବଂ ଅପରେସନ ସିନ୍ଦୁର ତୋରଣ ଦେଖିବା ପାଇଁ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। 1992ରୁ ପୂଜା କମିଟି ପକ୍ଷରୁ ଦୁର୍ଗା ପୂଜା ପାଳନ କରାଯାଇ ଆସୁଛି।
ମ୍ୟାଡ଼ାମ, ଟିକେ ମ୍ୟାଡ଼ାମ।
ତେବେ ସେଠି କ'ଣ ମାହୋଲ ରହିଛି ରୂପାର ସହରରେ ଖାନନଗର, କଟକ ଖାନନଗରରେ, ଜାଣିବା ପାଇଁ ଦୀପ୍ତିମୟୀ ଚାନ୍ଦ ଆମ ସହିତ ଯୋଡ଼ି ହୋଇଛନ୍ତି। ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟିରୁ ସେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପ୍ତି, ମାହୋଲ ଆଜିର କ'ଣ ରହିଛି? ଶ୍ରଦ୍ଧାଳୁମାନଙ୍କର ସମାଗମ ବହୁତ ଅଧିକ ଥାଏ କଟକରେ ଏବଂ ଯିଏ ବି ଟେଲିଭିଜନରେ ବା ଟିଭିରେ କଟକର ମେଢ଼ମାନଙ୍କର ଦୃଶ୍ୟ ଦେଖିବ ବା ତୋରଣମାନଙ୍କର ଦୃଶ୍ୟ ଦେଖିବ, ତାକୁ ବି ଇଚ୍ଛା ହେବ ଥରେ ବୁଲିକି ଆସିବା ପାଇଁ। ଆଜିର ପରିବେଶ କ'ଣ କୁହନ୍ତୁ?
ପ୍ରବୀଣ, ପ୍ରଥମେ ତ ଆପଣଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଅଭିନନ୍ଦନ। ଆପଣଙ୍କ ମାଧ୍ୟମରେ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ହେଉଛି ମାଙ୍କର ମଣ୍ଡପରେ ମହାଅଷ୍ଟମୀ ପୂଜା। ଆଉ କୁହାଯାଏ ନା, ମାନେ ଯେତେବେଳେ ଓଡ଼ିଶାରେ ଦଶହରା କେଉଁଠି ଜମେ, ଯେତେବେଳେ ଆସେ, ପ୍ରଥମ ନାଁ ଆସେ କଟକରେ। ଆମେ କଟକରେ ଅଛୁ, ଯେମିତି ଆପଣ କହିଲେ, ଖପୁରିଆ, ଖାନନଗର ଖପୁରିଆ ଶିଳ୍ପାଞ୍ଚଳରେ ଆମେ ଅଛୁ ଦୁର୍ଗାପୂଜା କମିଟିରେ। ଆଉ ଚଳିତ ବର୍ଷର ଥିମ୍ ଯେମିତି ଆପଣ ଦର୍ଶକମାନଙ୍କୁ କହିଲେ, ଅପରେସନ ସିନ୍ଦୁର ରଖାଯାଇଛି। ଅପରେସନ ସିନ୍ଦୁରର ଚିତ୍ର ଆମେ ଦେଖେଇବୁ, ତୋରଣର ଚିତ୍ର ବି ଆମେ ଦେଖେଇବୁ। କିନ୍ତୁ ଏଠି ଆଉ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯାହା ପୁରାଣ ବର୍ଣ୍ଣିତ ଯେ ମହାଅଷ୍ଟମୀରେ ମାଙ୍କୁ ସବୁ ଶକ୍ତି ପ୍ରଦାନ କରାଯାଇଥିଲା। ମା ଦଶଭୁଜା, 10ଟା ହାତରେ ମାଙ୍କର 10ଟା ଅସ୍ତ୍ର, ଆଉ ମାଙ୍କୁ ସବୁ ଶକ୍ତି ପ୍ରଦାନ କରାଯାଇଥିଲା। ଆଉ ମାଙ୍କର ଶକ୍ତି ଯେମିତି ଆଜି ପ୍ରଦାନ କରାଯାଇଥିଲା ମହାଷ୍ଟମୀ, ଆମେ ଦେଖେଇବୁ ଆପଣଙ୍କୁ, ଭାରତ ତାର ଶକ୍ତି ସାମର୍ଥ୍ୟ ଦେଖେଇଥିଲା ଅପରେସନ ସିନ୍ଦୁର ମାଧ୍ୟମରେ। ଚଳିତ ବର୍ଷର ସବୁଠାରୁ ଚର୍ଚ୍ଚିତ ଥିଲା ଅପରେସନ ସିନ୍ଦୁର। ଆଉ ଅପରେସନ ସିନ୍ଦୁର ଯେଉଁ ତୋରଣ କରାହେଇଛି, ତୋରଣ ଆମେ ଆପଣଙ୍କୁ ଦେଖେଇବାକୁ ଚାହିଁବୁ। 50 ଫୁଟ ପାଖାପାଖି ଉଚ୍ଚର ଇଏ ଅପରେସନ ସିନ୍ଦୁରର ତୋରଣ କରାଯାଇଛି। ଏଇ ଯେଉଁ ଥିମ୍ଟା ବଛାଯାଇଛି, ଆମେ ଆୟୋଜକଙ୍କ ସହିତ ବି କଥା ହେଇଥିଲୁ। ଆୟୋଜକଙ୍କ କହିବା କଥା, ଏଇ ଥିମ୍ ପଛରେ କାରଣ ରହିଛି। ମା ଯେମିତି ଶକ୍ତି ସ୍ୱରୂପିଣୀ, ମା ତାଙ୍କ ଶକ୍ତି ବଳରେ ଯେମିତି ଧରାପୃଷ୍ଠରୁ ସବୁ କିଛି ପାପକୁ ବିନାଶ କରିଥିଲେ, ପାପୀମାନଙ୍କୁ ବିନାଶ କରିଥିଲେ, ସେମିତି ଅପରେସନ ସିନ୍ଦୁର ଦ୍ୱାରା ଯେମିତି ଆତଙ୍କୀମାନଙ୍କୁ ଦମନ କରିଥିଲା ଭାରତ, ଆତଙ୍କବାଦକୁ ନିପାତ କରିଥିଲା ଭାରତ, ଇଏ ଗୋଟେ ନିଦର୍ଶନ, ଛୋଟିଆ ଝଲକ ମାଙ୍କ ତୋରଣ ମାଧ୍ୟମରେ ଦେଖାଯାଇଛି। ଏବଂ ଏଇ ଯେଉଁ ଖାନନଗର ଖପୁରିଆ ସ୍ଥିତ ଶିଳ୍ପାଞ୍ଚଳ ରହିଛି, ୟାର ଗୋଟେ ବିଶେଷତ୍ୱ ଯେ ଏମାନେ ପ୍ରତିବର୍ଷ ଭିନ୍ନ ଭିନ୍ନ ଢଙ୍ଗରେ ମାଙ୍କର ପୂଜା ଅର୍ଚ୍ଚନା କରନ୍ତି, ମାଙ୍କୁ ବିଭିନ୍ନ ଆଭୂଷଣରେ ସଜାନ୍ତି। ସୁନା କଥା କୁହନ୍ତୁ, ରୂପା କଥା କୁହନ୍ତୁ, ତା ସହିତ ଆପଣ ଦେଖିବେ ଭେରାଇଟି ପ୍ରକାରର ତୋରଣ ସବୁବେଳେ ଟ୍ରେଣ୍ଡିଂରେ ରହିଥାଏ ତାଙ୍କର ଏଇ ତୋରଣ। ଏବଂ ଅଲଗା ଅଲଗା ତୋରଣ ଦ୍ୱାରା ଯେଉଁ ଭକ୍ତମାନେ ଆସନ୍ତି, ଯେଉଁ ଦର୍ଶକମାନେ ଆସନ୍ତି, ତାଙ୍କୁ ଆକର୍ଷିତ କରିବା ପାଇଁ ଏମାନେ ସବୁବେଳେ ନୂଆ ନୂଆ ତରିକା ଆପଣାଇଥାନ୍ତି। ଆମେ ଦେଖିପାରୁଥିବେ ଆପଣ କେତେ ଶହ ଶହ, ହଜାର ହଜାର ମାତ୍ରାରେ ଭିଡ଼ ଏଠି, ଏତେ ମାତ୍ରାରେ ଭିଡ଼ ଏଠି ଟ୍ରାଫିକ୍ କଣ୍ଟ୍ରୋଲ କରିବା ବି ଗୋଟେ ପ୍ରକାର ବଡ଼ ଚ୍ୟାଲେଞ୍ଜ ହେଇଥାଏ କମିଶନରେଟ୍ ପୋଲିସ ପାଇଁ। ଏବଂ ଇଏ ଦେଖୁଛନ୍ତି, ଆମେ ବର୍ତ୍ତମାନ ମଣ୍ଡପ ପାଖକୁ ଆସିଲୁଣି। ଏଠି କେମିତି ସୁଚାରୁ ରୂପେ ସମସ୍ତେ ଆସୁଛନ୍ତି, ବହୁତ ଉତ୍ତମ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସମସ୍ତେ ଆସୁଛନ୍ତି, ମାଙ୍କ ଦର୍ଶନ କରୁଛନ୍ତି, ଭକ୍ତମାନେ ଦେଖୁଛନ୍ତି। ମହାଷ୍ଟମୀ ମହିଳାମାନଙ୍କ ପାଇଁ ଅନେକ ଗୁରୁତ୍ୱ ବହନ କରେ। ମହିଳାମାନେ ମହାଷ୍ଟମୀ ଦିନ ଦେଖିପାରୁଥିବେ, ଏଠି ମହିଳାମାନଙ୍କର ବି ଅନେକ ସମାଗମ ରହିଛି। କୋଉଠୁ ଆସିଥିଲେ?
ଏଇ ପାଖରେ ଘର ଆଜ୍ଞା।
ସବୁ ବର୍ଷ ଆସନ୍ତି?
ଆଜ୍ଞା, ସବୁ ବର୍ଷ ଆସୁ।
ଅଲଗା ଅଲଗା ମଣ୍ଡପ ବୁଲିଲେଣି?
ହଁ, ପ୍ରାୟ ସବୁ।
ଏବଂ ନିଆରା ବାର୍ତ୍ତା ମଧ୍ୟ ଏହି ତୋରଣ ମାଧ୍ୟମରେ ଦିଆଯାଇଛି ଅପରେସନ ସିନ୍ଦୁରକୁ ନେଇକି, ଯାହା ମୁଖ୍ୟ ଆକର୍ଷଣ ଏଥରକ ପାଲଟିଛି। ଏବଂ ପ୍ରତିବର୍ଷ ହିଁ ଆମେ ଦେଖିବାକୁ ପାଇଥାଉ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପକ୍ଷରୁ ପୂଜା କମିଟି ତରଫରୁ ଏମିତି କିଛି ନିଆରା ଢଙ୍ଗରେ ତୋରଣ ତିଆରି କରାଯାଇଥାଏ ଏବଂ ଯାହା ଏଥରକ ମଧ୍ୟ ଆମେ ମୁଖ୍ୟ ଆକର୍ଷଣ ଦେଖିବାକୁ ପାଉଛେ। ଅଷ୍ଟମୀରେ ବହୁତ ଅଧିକ ଭିଡ଼ ଜମିଥାଏ, ନବମୀରେ ତ ଆହୁରି ଅଧିକ ଭିଡ଼। କଟକର ଗଳିକନ୍ଦିରେ ଆପଣ ଦେଖିବାକୁ ପାଇବେ ଏମିତି ଅନେକ ପୂଜା କମିଟି ଅଛନ୍ତି ଯେଉଁମାନେ ବହୁତ ସୁନ୍ଦର ଢଙ୍ଗରେ ରୂପାର ସହରରେ ଏମିତି ତୋରଣ ସବୁ ତିଆରି କରିଥାନ୍ତି। ଦୀପ୍ତି, ମାଙ୍କର ଆମେ ଦର୍ଶନ କରୁଛୁ, ଟିକେ ଆପଣ ଶ୍ରଦ୍ଧାଳୁମାନଙ୍କର ପ୍ରତିକ୍ରିୟା ନେଇପାରିବେ କି? ସେମାନେ ଏଥରକ କ'ଣ ନୂଆ ଦେଖିବାକୁ ପାଉଛନ୍ତି?
ବିଲକୁଲ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଆମେ ମାଙ୍କର ଟିକେ ଆପଣଙ୍କୁ ଦର୍ଶନ କରିବାକୁ ଚାହିଁବୁ। ବିଭୁ ଅଛନ୍ତି, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବି, ସିଏ ଆଲୋଚନା କରିବେ ଆମ ସହିତ।
ଦେଖନ୍ତୁ ପ୍ରବୀଣ, ଆମେ କଟକ ଖାନନଗର ଦୁର୍ଗା ପୂଜା ମଣ୍ଡପରେ ରହିଛୁ। ଆପଣଙ୍କୁ ଦୀପ୍ତି ଅପରେସନ ସିନ୍ଦୁର ଦେଖାଉଥିଲେ, ତୋରଣ ଦେଖାଉଥିଲେ, କେଉଁଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେଉଛି ତାହା ଦେଖାଉଥିଲେ ଏବଂ ଆମେ ପୂଜା ମଣ୍ଡପରେ ରହିଛୁ। ଯେତେବେଳେ ଦଶହରା କଥା ଆସେ, କଟକର କଥା ଆସେ, ରୂପାର ସହର କଥା ଆଗ ଆସିଥାଏ। ଏହି ସାଂସ୍କୃତିକ ପ୍ରାଣକେନ୍ଦ୍ର ସହରରେ କଟକରେ ଧୁମଧାମରେ ଦଶହରା ପାଳନ କରାଯାଇଥାଏ। ସେଥିପାଇଁ ହିଁ ବିଶ୍ୱ ପ୍ରସିଦ୍ଧ କଟକ। କଟକର ଦଶହରା, କଟକ ଦଶହରା ସମୟରେ 170ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ଦଶହରା ଦୁର୍ଗା ପୂଜା ପାଳନ କରାଯାଇଥାଏ। ଆମେ ଯେଉଁ ଖାନନଗର ପୂଜା ମଣ୍ଡପରେ ରହିଛୁ, ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି। ଏ ହେଉଛି କଟକ ଖାନନଗର ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ଦୃଶ୍ୟ। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମାଙ୍କର ମୁଣ୍ଡ ଉପରେ, ମସ୍ତକ ଉପରେ ମୟୂର ମୁକୁଟ ରହିଛି। ସୁନା ଚାନ୍ଦିର ଯେଉଁ ଚମକ ଭିତରେ ମା ଝଟକୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ମା ଯେମିତି ସତରେ ଅନେଇଛନ୍ତି ଭକ୍ତମାନଙ୍କୁ, ଭକ୍ତମାନେ ମଧ୍ୟ ମାଙ୍କୁ ଟିକେ ଦର୍ଶନ କରୁଛନ୍ତି। ଏ ଚମତ୍କାର ଦୃଶ୍ୟ। ଯେଉଁ କଟକ ସହରରେ ଆପଣ ଯଦି ଯିବେ, 37ଟି ପୂଜା ମଣ୍ଡପରେ ଚାନ୍ଦି ମେଢ଼ ଶୋଭା ପାଉଛି। ଅତି ଏଇ ଯେଉଁ ସୁନ୍ଦର ଦୃଶ୍ୟକୁ, ଏଇ ସୁନ୍ଦର ଦୃଶ୍ୟକୁ ଦେଖିବା ପାଇଁ ଭକ୍ତମାନଙ୍କର ବହୁ ସମାଗମ ହେଉଛି। ଆମେ ଟିକେ ପ୍ରତିକ୍ରିୟା ନେଇଯିବା ଯେଉଁ ପୂଜା ମଣ୍ଡପର ସଭାପତି ଅଛନ୍ତି। ଚମତ୍କାର ତୋରଣ ହେଇଛି। ଆମେ ଭାବୁଥିଲୁ କାମ ସରିବନି, କିନ୍ତୁ କାମ ଶେଷ ହେଲା। ଦର୍ଶକମାନେ ଆସୁଛନ୍ତି, ଦେଖୁଛନ୍ତି, ମାଙ୍କୁ ଦର୍ଶନ କରୁଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ନିଶ୍ଚିତ ଭାବେ ଖୁସି ଅନୁଭବ କରିବୁ। ସମସ୍ତ ଦର୍ଶକ ବନ୍ଧୁମାନେ ଖାନନଗର ପୂଜା କମିଟିକି ଭଲ ପାଇବା ଦେଇଛନ୍ତି, ତାଙ୍କର ଉପସ୍ଥିତି ମଧ୍ୟ ଜାହିର କରିଛନ୍ତି। ପ୍ରଶାସନିକ କଟକଣା ହେଉ ବା ଯେତେ ପ୍ରକାର ବାଧାବିଘ୍ନ, ବର୍ଷା ହେଲା, ଯାହା କିଛି ହେଲେ ମଧ୍ୟ ଆମର ଶ୍ରଦ୍ଧାଳୁମାନେ ଖାନନଗର ପୂଜା କମିଟି ଚୟନ କରିଛନ୍ତି, ଆସିଛନ୍ତି। ମୁଁ ସମସ୍ତଙ୍କୁ ପ୍ରଣିପାତ କରୁଛି ଯେ ସେମାନଙ୍କର ଏଇ ଭଲ ପାଇବା ସବୁଦିନ ପାଇଁ ଥାଉ। ଆମେ ସବୁବେଳେ ଗୋଟେ ନିଆରା ଢଙ୍ଗରେ ତୋରଣ କରିବା ପାଇଁ ପ୍ରୟାସ କରିଥାଉ। ତାର କାରଣ ହେଉଛି ଖାନନଗରର କଟକ ସହର ପ୍ରବେଶ ପଥରେ ଅବସ୍ଥିତ, ତେଣୁ ସବୁବେଳେ ଦର୍ଶକକୁ ଆମେ ଆକୃଷ୍ଟ କରିବା ପାଇଁ ପ୍ରୟାସ ରହିଥାଏ। ପ୍ରତିବର୍ଷ ଆମେ ଗୋଟେ ନୂତନ ଚିନ୍ତାଧାରାରେ କରିଥାଉ। ଆପଣ ଦେଖ, ଅପରେସନ ସିନ୍ଦୁର କରୁଛୁ। ସିନ୍ଦୁର ଅପରେସନ କରିବାରେ ଏହି ତାତ୍ପର୍ଯ୍ୟ ହେଉଛି ସାରା ଭାରତୀୟ।
ଖାନନଗର ପୂଜା କମିଟିର କର୍ମକର୍ତ୍ତାଙ୍କ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ପ୍ରତିବର୍ଷ ଭଳି ଏଥରକ ମଧ୍ୟ କ'ଣ ସ୍ୱତନ୍ତ୍ର ଆକର୍ଷଣ ରହିଛି ଏହି ପୂଜା ମଣ୍ଡପରେ, ସେ ନେଇ ସେମାନେ ପ୍ରତିକ୍ରିୟା ରଖୁଥିଲେ। ଆପଣଙ୍କୁ ଉଭୟକୁ ଅନେକ ଅନେକ ଧନ୍ୟବାଦ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦୀପ୍ତି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଏବଂ କଟକରୁ ବିଭୁ ବି ଆମ ସହିତ ଯୋଡ଼ି ହେଇଥିଲେ।